ମଧୁବାବୁ ପେନସନ ଯୋଜନା ବା ଇନ୍ଦିରା ଗାନ୍ଧୀ ପେନସନ ଯୋଜନା, ଯେତେ ବି ଆମର ବବା ବଡ଼ମା ମାନେ ଭତ୍ତା ଟଙ୍କା ପାଉଛନ୍, ପ୍ରତି ମାସେ ଯେନ୍ ଟଙ୍କାଟା ମିଲୁଥିଲା, ଏବେ ବର୍ତ୍ତମାନ 2 ମାସରୁ 3 ମାସ ହେବାକେ ଯାଉଛେ, ଭତ୍ତା ଟଙ୍କାଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ପାସବୁକରେ ଜମା ନି ହେବା। ଯେନ୍ ମାନେ ହାତେ ପାଉଛନ୍ ତ ସେମାନକେ ସିଧାସଳଖ ଆସିକରି ଟଙ୍କାଟା ମିଲି ଯାଉଛେ, ତାଙ୍କୁ ପଞ୍ଚାୟତ ତରଫରୁ ଦିଆ ହଉଛେ। ହେଲେ ଯେନ୍ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଆସୁଛେ, ସେମାନଙ୍କଟା 2 ମାସରୁ 3 ମାସ ହେବାକେ ଯାଉଛେ, ହେଲେ ଏବେ ତକ ବି ସେମାନଙ୍କର ଟଙ୍କାଟା ନାଇଁ ମିଲବାର। ଯେତେ ବି ଆମର ବୟସ୍କ ବୃଦ୍ଧ ମାନେ, ଯେନ୍ ମାନେ ତାଙ୍କର ବୟସ ହେଇଗଲା ନା 60 ବର୍ଷରୁ 80 ବର୍ଷ ବି, ଆମେ ସୋସିଆଲ ମିଡିଆରେ ଦେଖୁଛୁଁ, ପଞ୍ଚାୟତ ଅଫିସକେ, ବ୍ୟାଙ୍କକେ ଯାଇକରି ଯେତେ ହଇରାଣ ହଉଛନ୍, ତ କହେଲେ ନି ସରେ। ସରକାରଙ୍କର ନିୟମ କାନୁନକେ ତାଙ୍କର ଠିକ ହିସାବେ ପାଳନ କରୁନ୍। ତାଙ୍କର ନୋଟିସରେ ଜାରି କରୁଛନ୍ ଫାଲେ, ବୁଢ଼ା ବୁଢ଼ୀକେ ହଇରାଣ କରୁଛନ୍ ଫାଲେ। ବୁଢ଼ା ବୁଢ଼ୀ ଭାବୁଛନ୍ ଭେଲ ମୋର ବ୍ୟାଙ୍କ ଆକାଉଣ୍ଟ ଟଙ୍କାଟା ଆସିଗଲାନ, ମୁଇଁ ଚେକ୍ କରି ବୋଲି ବ୍ୟାଙ୍କକେ ଯାଉଛନ୍, ଗ୍ରାମ ପଞ୍ଚାୟତକେ ଯାଉଛନ୍, ହେଲେ ସେମାନଙ୍କର ସମାଧାନ ନି ହଉଛେ। ସରକାରଙ୍କର ତାଙ୍କର ଯେ ନିୟମଟା ସେଟା ଯେ ନୋଟିସ ଜାରି କରିଛନ୍ ସେଟା ଲାଗୁ ହେଇ ନି ପାରୁଛେ। ଆଜିର ପେପରରେ ଦେଖମା ଆମେ ସରକାର କାଣା କେବେ ମିଲବା, କାଣା ତାଙ୍କର ଡିସିଜନ ସେମାନେ ଶୁନେଇଛନ୍, ଆମେ ପେପର ମାଧ୍ୟମରେ ଦେଖମା। କନକ ନ୍ୟୁଜ ପେପର ଆସିଛେ, ସେ ବିଷୟ ବସ୍ତୁରେ ଆମେ ଚାଲୁନ୍ ଟପିକ ଉପରେ କଥା ହେମା। ଦେଖୁନ୍, କନକ ନ୍ୟୁଜ ପେପରରେ ଆସିଛେ, 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ଆଶ୍ୱାସନା ଦେଲେ ମନମୋହନ ସାମଲ। 15 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ନୂଆ ସଫ୍ଟୱେର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ଦେଖାଯାଉଛି। ଯେଉଁମାନେ କ୍ୟାଶ ଆକାରରେ ଭତ୍ତା ପାଉଥିଲେ ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହେଇନାହିଁ। କ୍ୟାଶ ଆକାରରେ ବୋଲେ କେନ୍ ମାନେ? ଯେନ୍ ମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନେବା ହାତେ ଯେନ୍ ମାନେ କ୍ୟାଶ ଟଙ୍କାଟା ଆନୁଛନ୍ ଗ୍ରାମ ପଞ୍ଚାୟତ ଥ୍ରୁରୁ, ସେମାନକେ ଟଙ୍କାଟା ଦିଆ ହଉଛି। ଯେନ୍ ମାନଙ୍କରଟା ସମସ୍ୟା ହେଇଛେ, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ବ୍ୟାଙ୍କ ସିଧାସଳଖ ଜମା ହଉଛି ଡିବିଟି ମାଧ୍ୟମରେ, ସେମାନଙ୍କରଟା ସମସ୍ୟା ହେଇଛି ବୋଲି ଲେଖା ହେଇଛେ। ଯେଉଁମାନଙ୍କର ଅନଲାଇନ ଆକାଉଣ୍ଟ ଭତ୍ତା ଯାଉଛି ସେମାନଙ୍କର କ୍ଷେତ୍ରରେ ସମସ୍ୟା ଦେଖାଯାଉଛି। କେନ୍ଦ୍ର ସରକାର ପକ୍ଷରୁ ନୂଆ କରି ସଫ୍ଟୱେର ଡେଭଲପ କାମ ଚାଲିଛି, ସେଥିପାଇଁ ସମସ୍ୟା ହୋଇଛି ବୋଲି ମନମୋହନ ସାମଲ ସେମାନେ, ଆମର ଓଡ଼ିଶାର ମନମୋହନ ସାମଲ ସଭାପତି ସେମାନେ କହିଛନ୍। ତଲକେ ଟିକେ ଆସମା ଦେଖମା, ଲେଖା ହେଇଛେ, ଭତ୍ତା ସମସ୍ୟାର ହେବ ସମାଧାନ, ନୂଆ ସଫ୍ଟୱେର ପାଇଁ 2 ମାସ ଭତ୍ତା ଦେବାର ବ୍ୟତିକ୍ରମ ଦେଖାଯାଉଛି। ଯେଉଁମାନେ କ୍ୟାଶ ଆକାରରେ ଭତ୍ତା ପାଉଥିଲେ ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହେଇନାହିଁ। ଯେଉଁମାନଙ୍କ ଅନଲାଇନ ଆକାଉଣ୍ଟ ଭତ୍ତା ଯାଉଛି ସେମାନଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। କେନ୍ଦ୍ର ସରକାର ପକ୍ଷରୁ ନୂଆ ସଫ୍ଟୱେର ଡେଭଲପମେଣ୍ଟ କାମ ଚାଲିଛି, ସେଥିପାଇଁ ସମସ୍ୟା ହୋଇଛି। ଆପଣମାନେ ଯଦି କଥାଟା ଯେନ୍ ଏବେ କହୁଛନ୍ 15 ଦିନ ଭିତରେ ସମସ୍ୟା ହେବା, କେନ୍ଦ୍ର ସରକାର ସଫ୍ଟୱେର ଡେଭଲପମେଣ୍ଟ ଚାଲିଛି ବୋଲି, ଆପଣ କାଁ ହେଲେ ନୋଟିସ ଜାରି କରୁଛନ୍ ଯେ ଏପ୍ରିଲ ମାସଟା ମଇ ମାସରେ ମିଲବା ବୋଲି? ଚାଲୁନ୍, ମୁଇଁ ଆପଣଙ୍କର ନ୍ୟୁଜ ମାଧ୍ୟମରେ ଆପଣମାନେ ସରକାର ତରଫ ପହଞ୍ଚାବାର ମୁଇଁ ମାଧ୍ୟମରେ ଟ୍ୱିଟର ମାଧ୍ୟମରେ ମୁଇଁ ଛାଡ଼ିଛେ, ଆଉ ସରକାର ଜବାବ ମାଗିଛେ। କାଁ ହେଲା ଯେ ସେମାନେ ଟଙ୍କା, ସେମାନେ ଜାଣୁଛନ୍ କେନ୍ଦ୍ର ସରକାର ଯଦି ସଫ୍ଟୱେର ଡେଭଲପମେଣ୍ଟ ଚାଲିଛେ, କାଁ ହେଲେ ନୋଟିସ ଜାରି କରୁଛନ୍ ନା ବୁଢ଼ା ବୁଢ଼ୀ ହଇରାଣ କରୁଛନ୍? ଚାଲୁନ୍ ପେପର ଉପରେ ଦେଖମା। ଆଉ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ର ଓ ରାଜ୍ୟ ଯୁଗ୍ମ ଭାବେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କହୁଛନ୍ତି। ନୂଆ ସଫ୍ଟୱେର ପାଇଁ 2 ମାସ ଧରି ଦେବାରେ ବ୍ୟତିକ୍ରମ ହୋଇଛି। ଯେଉଁମାନେ ପାଇନାହାନ୍ତି ଏକାକାଲି ପାଇବେ। ଆମେ ବି ଜାଣୁଛୁ, ଯେମାନେ ମାସେ, 2 ମାସ, 3 ମାସ ଅଛନ୍, ମାସକ ଯେତେ ଟଙ୍କା ପାଉଛନ୍, ଯଦି ମାସକ 1000 ପାଉଛନ୍ ବୋଲେ 3 ମାସ ଯେନ୍ ରହିছে 3000 ପାଇବେ, ଯେନ୍ 2 ମାସ ହଉଛି ସେମାନେ 2000 ପାଇବେ। ଏଇଟା ତ ବଡ କଥା ନିସେ। ହେଲେ ଚାଲନ୍, ଆପଣ ଯେନ୍ ନୋଟିସ ଜାରି କରଛନ୍ ଏଥିରେ ଜବାବ ଦେବେ। କେନ୍ଦ୍ର ସରକାର ଯଦି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ଯଦି ବି ଡେଭଲପମେଣ୍ଟ କାର୍ଯ୍ୟ ତାଙ୍କର ଚାଲିଛେ, ସଫ୍ଟୱେର ଯଦି ଅପଡେଟ୍ ହଉଛି ବୋଲେ ଆପଣ କାଁ ହେଲେ ଏଇ ନୋଟିସଟା ଜାରି କରିଥିଲେ? ସଂଖ୍ୟା ନମ୍ବର ହଉଛି, ପତ୍ର ସଂଖ୍ୟା ହଉଛି 4544, ଏନ୍ଏସ୍ଏପି ହିତାଧିକାରୀ ନାଗରିକ ଅବଗତ ନିମନ୍ତେ ସୂଚନା। ଏନ୍ଏସ୍ଏପି ର ଫୁଲ ଫର୍ମ ହଉଛି ନ୍ୟାସନାଲ ସୋସିଆଲ ଆକ୍ଟ ପ୍ରୋଗ୍ରାମ। ଯେନ୍ ମାନେ ଇନ୍ଦିରା ଗାନ୍ଧୀ ପେନସନ ପାଉଛନ୍ କିମ୍ବା ମଧୁବାବୁ ପେନସନ ଯୋଜନା ଯେନ୍ ମାନେ ଟଙ୍କା ପାଉଛନ୍, ସେଟା ଏଇଟା ଲେଖା ହେଇଛି, ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପି ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀ ମାନେ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସ ଡିବିଟି ପ୍ରକ୍ରିୟା ସଂଶୋଧନ କରିଛନ୍ତି। ଠିକ କଥା, ଯଦି ବି ଏପ୍ରିଲ ମାସରେ ଯଦି ସଂଶୋଧନ କରିଥିଲେ ମଇ ମାସ ଦେବାର କଥା। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସର ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସର ଭତ୍ତା ରାଶି ବକେୟା ଆକାରରେ ମଇ ମାସରେ ପ୍ରଦାନ କରାଯିବ। ଠିକ କଥା, ଆପଣ ଯଦି ଏପ୍ରିଲ ମାସରେ ଯଦି କାମ କଲେ ମଇ ମାସରେ ମିଲବାର କଥା। ଆଜି ମଇ ହେଲା 31 ତାରିଖ। ଏପ୍ରିଲ ମାସ ରାଶି ବକେୟା ଆକାରରେ ମଇ ମାସରେ ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ ବୋଲି ମାତ୍ର ମଧୁ ପେନସନ ଯୋଜନା ଏମପିପିଆଇ ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଏପ୍ରିଲ ମାସର ଭତ୍ତା ଏପ୍ରିଲ ମାସରେ, ମଇ ମାସର ଭତ୍ତା ମଇ ମାସରେ ମିଳିବ ବୋଲି କୁହାଯାଇଥିଲା। କାହିଁ ଗଲା ଆପଣଙ୍କର ମିଥ୍ୟା ପ୍ରଚାର? ଦେଖୁନ୍, ଓଡ଼ିଶା ସରକାର ଯେ ନୋଟିସ ଜାରି କରିଥିଲେ ତାର ଏଇଟା ହେଲା ଉଦାହରଣ। ଆପଣ ଦେଖୁନ୍, ଉଦାହରଣ ମିଥ୍ୟା ଖବର ଦେଖୁନ୍ ଏଟା। ଆପଣ ଯଦି ନୋଟିସ ଜାରି କରଛନ୍ ବୋଲେ ବୁଢ଼ା ବୁଢ଼ୀ କାଁ ଯେ ହଇରାଣ କରୁଛନ୍? ସେମାନେ ବି ତ ସୋସିଆଲ ମିଡିଆ, ଗଣମାଧ୍ୟମ, ରେଡିଓ, ଟିଭି ମାଧ୍ୟମରେ ଦେଖୁଛନ୍ ଯେ ହଁ, ଆମରଟା ଏପ୍ରିଲ ମାସରେ ନେଲା ମଇ ମାସରେ ମିଲବା ବୋଲି ସେମାନେ ବି ଜାଣିଛନ୍। ଆଉ ପଞ୍ଚାୟତ କେ ବ୍ୟାଙ୍କ କେ ଧେଇ ମରୁଛନ୍, ହେଲେ ଆପଣ ହଇରାଣ କରୁଛନ୍ ବୁଢ଼ା ବୁଢ଼ୀ କି। ଚାଲୁନ୍, ଆଉ ଯେନ୍ ଆମର ବବା ବଡ଼ମା ମାନେ ଯେନ୍ ମାନେ ଯଦି ହାତେ ଟଙ୍କା ପାଉଛନ୍ ତ ଠିକ ଅଛେ, ଯେନ୍ ମାନେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଥିଲେ, ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛେ, ସେମାନଙ୍କର ବ୍ୟାଙ୍କ KYC ମାଗୁଛି ବୋଲେ ଆପଣ କେନ୍ତା ଫର୍ମ ଫିଲ୍ଅପ୍ କରିବେ, ଚାଲୁନ୍ ମୁଁ ଦେଖେଇ ଦଉଛେ। ଆପଣ ଫର୍ମ ଫିଲ୍ଅପ୍ ଯଦି କମେଣ୍ଟ କରିବେ ବୋଲେ ମୁଁ ଡିସ୍କ୍ରିପସନ ଦେଇଦେବି, ନିହେଲେ ଆପଣ ହ୍ୱାଟ୍ସଆପ୍ କରିବେ ବୋଲେ ମୁଇଁ ଆପଣଙ୍କୁ ଫର୍ମଟା ପଠେଇଦେମି। ଯେନ୍ ବବା ବଡ଼ମାନଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ବୋଲେ ସେମାନେ କାଁ କରବେ, ଯେନ୍ ମାନେ KYC form ଦେବାର ଲାଗି ନୋ your customer form ବୋଲି ଗୋଟେ ଦୁଇଟା ହାଫ ଫଟୋ ଲାଗବା, ହାଫ ଫଟୋ ସାଇଜର ହାଫ ଫଟୋ ଲାଗିକି ଦୁଇଟା ଦେଇଦେବେ। ଆପଣ ଆକାଉଣ୍ଟ ନମ୍ବର, କଷ୍ଟମର ନେମ୍, ତାପରେ ଦେଇକିରି ଡେଟ୍ ଅଫ ବାର୍ଥ ପୁରା ଡିଟେଲ ମୁଁ ବତେଇଛେ ଗଲା ଭିଡିଓରେ। ଆପଣମାନେ ଜାନିକରି ଭିଡିଓ ଫିଲ୍ଅପ୍ କରିକିରି ଆଧାର ସହିତ ଆଧାର କାର୍ଡ ଗୋଟେ ଦେବେ, ଫଟୋ ଜେରକ୍ସ ଆରୁ ଫର୍ମ ଫିଲ୍ଅପ୍ କରିକିରି ଆପଣ ଯଦି ବ୍ୟାଙ୍କରେ ଦେଇଦେଲେ KYC update ହେଇଯିବା, DBT ବି ଲିଙ୍କ ହେଇଯିବା। ଆଶା କରୁଛି ଆମର ଭିଡିଓ ଦ୍ୱାରା ଆପଣମାନେ କିଛି ଶିଖି ପାରିଥିବେ, ଜାଣି ପାରିଥିବେ। ଆମର ଭିଡିଓ ଯଦି ଆପଣମାନେ ପସନ୍ଦ ଆସିଲା, ଆପଣ ଗୋଟେ ଲାଇକ୍ ଆର୍ ଗୋଟେ କମେଣ୍ଟ, ସବସ୍କ୍ରାଇବ କରିବେ। ଧନ୍ୟବାଦ, ନମସ୍କାର।